ଗାଡ଼ି ଥୋଇ ବିଲକୁ ଯାଇଥିଲେ ଟ୍ରକ୍ ଡ୍ରାଇଭର। ଆଉ ଏପଟେ ଦେଖୁ ଦେଖୁ ଜଳି ଯାଇଥିଲା ଟ୍ରକ୍। ହଁ ଦର୍ଶକ ବନ୍ଧୁ, ବିଚ୍ ରାସ୍ତା ଉପରେ ଛିଡ଼ା ହୋଇଥିଲା ଟ୍ରକ୍, ହଠାତ୍ ଲାଗିଯାଇଥିଲା ନିଆଁ। ଦେଖୁ ଦେଖୁ ବିଚ୍ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ସମ୍ପୂର୍ଣ୍ଣ ଟ୍ରକ୍। ଆଉ ଆଖି ପିଛୁଳାକେ ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳି ପୋଡ଼ି ପାଉଁଶ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଗୋଟିଏ ଚର୍ଚ୍ଚା, ବିଚ୍ ରାସ୍ତାରେ ଟ୍ରକ୍ ଥିବାବେଳେ କେମିତି ଲାଗିଥିଲା ନିଆଁ? କିଏ ଜାଣିଶୁଣି ଲଗାଇଛି ନା ଖରା ଯୋଗୁଁ ଆପେ ଆପେ ନିଆଁ ଲାଗିଛି? ଏହି ଆଲୋଚନା ହେଉଥିବା ବେଳେ ପହଞ୍ଚି ଯାଇଥିଲେ ଦମକଳ ବାହିନୀ ଆଉ ନିଆଁକୁ କରିଦେଇଥିଲେ ଆୟତ। ତେବେ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ତଡ଼ୁଆ ବାହାଳ ନିକଟ ରାସ୍ତାରେ ଠିଆ ହୋଇଥିବା ଏକ ଲାଇନ୍ ଟ୍ରକ୍ ହଠାତ୍ ଜଳିଯାଇଥିଲା। ତେବେ କୁଆଡ଼େ ଡ୍ରାଇଭର ଜଣକ ଗାଡ଼ି ଥୋଇ ବିଲକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଗାଡ଼ିରୁ ଧୂଆଁ ବାହାରୁଥିବାର ଦେଖି ଧାଇଁ ଆସିଥିଲେ। ଆଉ ଦେଖିଲା ବେଳକୁ ହୁତୁ ହୁତୁ ହୋଇ ଜଳୁଥିଲା ଏହି ଟ୍ରକ୍ଟି। ଏହାପରେ ସ୍ଥାନୀୟ ଲୋକେ ପହଞ୍ଚି ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ହଜାର ହଜାର ଟ୍ରକ୍ କେନ୍ଦୁଝର ଜିଲ୍ଲାରେ ଲୁହା ପଥର ପରିବହନ କାମରେ ଲାଗିଥିବା ବେଳେ ବାହାର ରାଜ୍ୟରେ ଗାଡ଼ି ଟିକେ ଶସ୍ତା ଥିବାରୁ ସେଠାରୁ ଗାଡ଼ି ମାଲିକମାନେ ଗାଡ଼ି କିଣି ଆଣୁଛନ୍ତି। ହେଲେ ଗାଡ଼ିରେ ୱାରିଂ ଠିକ୍ ରହୁଛି କି ନାହିଁ ଜାଣିପାରୁନଥିବା ବେଳେ ବ୍ୟାଟେରୀ ସ୍ପାର୍କ ହୋଇ ମଧ୍ୟ ଗାଡ଼ିରେ ନିଆଁ ଲାଗିପାରେ ବୋଲି ସନ୍ଦେହ କରୁଛନ୍ତି। ଯାହାଫଳରେ କେନ୍ଦୁଝର ଜିଲ୍ଲା ସାରା ଏମିତି ଅନେକ ବଡ଼ ବଡ଼ ଟ୍ରକ୍ ଜଳିଯାଇଥିବାର ଦେଖାଯାଉଛି। କିନ୍ତୁ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଡ୍ରାଇଭରକୁ ଜେରା କଲେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିବ ବୋଲି ଖବର ମିଳିଛି। କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।